ଟିଣଟା ଦଉନ ନହେଲେ ଡିଜେଲ ଲୋଡ କରିଦେଇଛି, ଡିଜେଲ ଲୋଡ।
ଜୟ ଜଗନ୍ନାଥ। ପୁରୀରେ ପେଟ୍ରୋଲ ସଙ୍କଟ ଦେଖାଦେଇଛି, ଅର୍ଥାତ୍ ପେଟ୍ରୋଲ ଡିଜେଲ ମିଳୁନାହିଁ। ଯେତେକ ଫୁଏଲ୍ ଷ୍ଟେସନ ଅଛି, ସେଠାରେ ବୋର୍ଡ଼ ମରାହେଇଛି ଯେ ପେଟ୍ରୋଲ ନାହିଁ କି ଡିଜେଲ ନାହିଁ। ଏଭଳି ପରିସ୍ଥିତିରେ ପୁରୀରେ ଗୋଟିଏ ସ୍ଥାନରେ, ଯେଉଁଟାକି ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ମେଡ଼ିକାଲ ଛକର, ସେହି ସ୍ଥାନରେ ପେଟ୍ରୋଲ ମିଳୁଛି। ତେଣୁ ଲୋକଙ୍କର ଅହେତୁକ ଭିଡ଼ ଲାଗିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଆପଣ ଦେଖିପାରୁଥିବେ, ଗୋଟେ ପଟେ ଯଦି କହିବା ଚାରି ଚକିଆ ଯାନ ଯେଉଁ ରହିଛି, ସେମାନଙ୍କର ଗୋଟେ ଲାଇନ୍ ଲାଗିଛି। ଏଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ପେଟ୍ରୋଲ ନେବା ପାଇଁ। ଆପଣ ଦେଖିପାରୁଥିବେ, ଦୂରରେ ଜେସିବି ମଧ୍ୟ ଲାଇନ୍ରେ ଲାଗିଛି କେବଳ ପେଟ୍ରୋଲ ପାଇଁ। ଏହା ସହିତ ଯଦି ଆମେ କହିବା, ଗାଡ଼ି ଗୁଡ଼ିକର ଲାଇନ୍ ଏଭଳି ଭାବରେ ଲମ୍ବିଛି। ଲୋକମାନେ ଗୋଟିଏ ପରେ ଗୋଟିଏ ଧାଡ଼ି ବାନ୍ଧିଛନ୍ତି। କେଉଁ ପଟୁ କୁଆଡ଼େ ଗାଡ଼ି ଆସୁଛି ତାହାର ଠିକ୍ ଠିକଣା ନାହିଁ, କାହିଁକିନା ସମସ୍ତେ ଅପେକ୍ଷା କରିଛନ୍ତି ପେଟ୍ରୋଲ ଟିକେ ନେବେ ବୋଲି, ଯେହେତୁ ଏଇଟା ଗୋଟିଏ ସ୍ଥାନ ଯେଉଁଠାରେ ପେଟ୍ରୋଲ ମିଳୁଛି। ଏବଂ ଦେଖିପାରୁଥିବେ କିଭଳି ଭାବରେ ଲାଇନ୍ ଲାଗିଛି। ଦୁଇ ଚକିଆ ଯାନ ଗୁଡ଼ିକ ଏଠାରେ ଅହେତୁକ ପରିମାଣରେ ଲାଇନ୍ ଲଗେଇଛନ୍ତି ଚାରି ଚକିଆ ଯାନ ସହିତ ପେଟ୍ରୋଲ ପାଇଁ। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଅନ୍ୟ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଠାରେ ଆମର ଯେଉଁ ଭାଇମାନେ ରହୁଛନ୍ତି, ଅଟୋ ଚାଳକ ଭାଇମାନେ କି ଅନ୍ୟାନ୍ୟ ଭାଇମାନେ, ସେମାନେ ଯାହା ବି ଡବା ଅଛି, ଡବଲ ଅଛି, ଯାହା ବି ତାକୁ ଆଣିଛନ୍ତି ପେଟ୍ରୋଲ ନେବେ ବୋଲି। ଗୋଟେ ପ୍ରକାର ଲାଇନ୍ ସେମାନେ ମଧ୍ୟ ଲଗେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏଇଭଳିଆ ଚିତ୍ର ରହିଛି ପେଟ୍ରୋଲ ଟାଙ୍କିର। ଲୋକମାନଙ୍କର ଯେଉଁଭଳି ଭାବରେ 2-3 ଘଣ୍ଟା କି 4 ଘଣ୍ଟାରୁ ଅଧିକ ସମୟ ଧରି ଲୋକମାନେ ଅପେକ୍ଷା କଲେଣି, ତ ସେଥିପାଇଁ ଗୋଟେ ବିରକ୍ତିକର ପରିବେଶ ଦେଖାଯାଉଛି ଏବଂ ଲୋକମାନେ ଗୋଟେ ପ୍ରକାର ତାଙ୍କର ଯେଉଁ ଧୈର୍ଯ୍ୟ ଶକ୍ତି ହରାଇବାର ଦେଖିବା ପାଇଁ ମିଳିଛି, କାହିଁକିନା ପେଟ୍ରୋଲର ଯେଉଁଭଳି ଭାବରେ ଅଭାବ ଦେଖାଦେଇଛି, ଏଭଳି ପରିସ୍ଥିତି ଉପୁଜିବାକୁ ଲାଗିଛି। ଦେଖିପାରୁଥିବେ, ଯେଉଁଭଳିଆ ଲୋକଙ୍କୁ ଗୋଟେ ସଙ୍କଟମୟ ପରିବେଶର ଆଭାସ ଆସୁଛି, ସେଥିପାଇଁ ତେଲ ସଙ୍କଟର ଆଭାସ ଆସୁଛି। ସେଥିପାଇଁ ସେମାନେ ଗୋଟେ ପଟେ ଲାଇନ୍ ଲଗେଇଛନ୍ତି। ଯେ ହାତରେ, କାହା ହାତରେ ଢବଲ ତ କିଏ କିରାସିନ ଜାର୍ ହଉ କିମ୍ବା କୌଣସି ଟିଣ ହଉ, ତେଲ ଟିଣ, ସମସ୍ତେ ତାକୁ ନେଇକି ଅପେକ୍ଷା କରିଛନ୍ତି ତେଲ ପକାଇବା ପାଇଁ କିମ୍ବା ତେଲ ନେବା ପାଇଁ। ତେବେ ଏ ଥିଲା ପୁରୀର ପେଟ୍ରୋଲ ଟାଙ୍କିର ଅବସ୍ଥା। ଏକମାତ୍ର ପେଟ୍ରୋଲ ଟାଙ୍କି ଯେଉଁଠାରେ ପେଟ୍ରୋଲ ମହଜୁଦ ଅଛି ଏବଂ ଅନ୍ୟ କୌଣସି ସ୍ଥାନରେ ପେଟ୍ରୋଲ ନାହିଁ ବା ଡିଜେଲ ନାହିଁ, ଅର୍ଥାତ୍ ସେଠାରେ ଅଭାବ ଦେଖାଦେଇଛି। ତ ଏ ଥିଲା ଚିତ୍ର, ଲୋକମାନଙ୍କର ଯେଉଁ ଆଶଙ୍କା ରହିଛି ପେଟ୍ରୋଲ ଡିଜେଲର ଦର ବୃଦ୍ଧି ସହିତ ତାହାର ଅଭାବ ପାଇଁ ଏବଂ ଏଇଟା ତାର ପରିଣାମ। ଏବଂ ଯଦି କହିବା, ଲୋକମାନେ ସେଇ ଯେଉଁ ଭୟ ରହିଛି, ସେ ଭୟରେ ଏଇଭଳି ଭାବରେ ମାନେ ଗୋଟେ ସୁରକ୍ଷା ଦୃଷ୍ଟିରୁ ତେଲ ନେବା ପାଇଁ ଗହଳି ବାନ୍ଧିଛନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 18।